ପଶୁଛି ଶରଣ, କ୍ଷମା କରିଦିଅ ମତେ।
କଣ ହେଲା? କ୍ଷମା କରିଦେବେ।
ରାଜ ସିଂହାସନ କଲି ମୁଁ ଅର୍ପଣ, ଅଭାଗା ହେଲି ମୁଁ ସତେ ଯେ। ତ୍ରୁଟି କର ମାର୍ଜନ, ରାଜ୍ୟ ଛାଡ଼ି ଯିବି ମୁଁ ବହନ ଯେ, ତ୍ରୁଟି କର ମାର୍ଜନ।
ଏବେ ସହଜରେ ଛାଡ଼ିଦେବେ କେମିତି? ଏମିତି ଛାଡ଼ିବେ?
ଦୋଷ କରି ନାହିଁ ହେଲି ମୁହିଁ ଦୋଷୀ, ପାଳିଛି ରାଜାର ଧର୍ମ।
କଣ ହେଲା? ଦୋଷ କରିନଥିଲୁ, ରାଜାର ଧର୍ମ ପାଳନ କରିଥିଲୁ ନା?
ଦୋଷ କରି ନାହିଁ ହେଲି ମୁହିଁ ଦୋଷୀ, ପାଳିଛି ରାଜାର ଧର୍ମ। କିମ୍ପା ମାରା ମାର ଆମକୁ ଯେ ତୁମେ ଭୋଗିବ ପାପର କର୍ମ ଯେ।
ଭାଇ, ଚୁପ କର।
ବିଜୟ ଲେଖୁଛି ପ୍ରଭୁ କାଳିଆ, ସବୁ ଦେଖୁଛି ଯେ, ବିଜୟ ଲେଖୁଛି।
ଏଇରେ ପ୍ରଭୁ କାଳିଆ ଦେଖୁଛନ୍ତି, ସେଦିନ କଣ ପ୍ରଭୁ କାଳିଆ ଦେଖୁନ? ଆରେ ଚଖେ, ଆଉ ଗୋଟାଏ କଥା ତୋର ମନେ ଅଛି ନା ଭୁଲି ସାରିଛୁ ଭାଇ?
କଣ କଥା ଭାଇ?
ସେଦିନ ରାଜା ସିଂହାସନରେ ବସିଥିଲା ସଭାରେ, ମାଡ଼ ତ ଅନେକ ମାରିଥିଲା।
ହଁ ଭାଇ।
ସେତିକିରେ ଶଳାର ମନଟା ଭରି ନଥିଲା। ଆମ ବେଲି ଭାଇର ରାଜକୀୟ ପୋଷାକ ଉତାରି ଦେଇ ଆମକୁ ରାଜ୍ୟରୁ ବିତାଡ଼ିତ କରି ଦାଣ୍ଡର ଭିକାରୀ ସଜେଇଥିଲା।
ହଁ ଭାଇ।
ଆଜି ଠିକ ସେମିତି ଏ ଦି ଜଣଙ୍କ ଦେହରେ ଯେତିକି ରାଜକୀୟ ପୋଷାକ ଅଛି, ଯଥା ଶୀଘ୍ର ଉତାରି ଦେ, ରାଜ୍ୟରୁ ବିତାଡ଼ିତ କରିଦେ।
ଭାଇ। ଭାଇ।
ଆ।
ଠିକ ଅଛି, ସବୁ ଉତାରି ଦଉଛି ଭାଇ।
ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ।
ଡାକ ଡାକ, ସେଠି ଉଠା, ଜଗନ୍ନାଥକୁ ଡାକ।
ସତକୁ ସତ ଅଛି, ଆମେ ସ୍ୱାମୀ ସ୍ତ୍ରୀ ରାଜବସ୍ତ୍ର ଖୋଲିଦେବୁ ପ୍ରଭୁ, ଆଉ ରାଜ୍ୟ ଛାଡ଼ି ଚାଲିଯିବୁ ଅନେକ ଦୂରକୁ। ଆଉ ସବୁଦିନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ, ସବୁଦିନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଲୁହରେ ଲେଖିବୁ ଗପ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ।